ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବିନା ପିଆଜ ରସୁଣରେ ଜହ୍ନି ଆଳୁର ଗୋଟେ ସ୍ୱାଦିଷ୍ଟ ତରକାରୀ ବନେଇବା। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଜହ୍ନି ତରକାରୀ ପାଇଁ ପ୍ରଥମେ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ମୁଁ 2ଟା ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏଠି ମୁଁ 8ରୁ 10ଟା ଗୋଲମରିଚ ନେଇଛି। ଗୋଲମରିଚ ଏଠି ଅପସନାଲ୍ ଅଛି। ଆଉ ଏଠି ମୁଁ ଖଣ୍ଡେ ଅଦାକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ତେବେ ଚାଲନ୍ତୁ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ପେଷ୍ଟ ବିଲକୁଲ ରେଡ଼ି ହେଇଗଲା। ବାକି ଯାହା ସବୁ ମସଲା ମୁଁ ୟୁଜ୍ କରିବି ତରକାରୀ ବନେଇଲା ବେଳେ ଆପଣଙ୍କୁ ଦେଖେଇ ନେବି। ତେବେ ଚାଲନ୍ତୁ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ 3 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିନେଇଛି। ଆଉ ଏଠି ମୁଁ ହାଫ୍ କେଜି ଜହ୍ନିକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଜହ୍ନିକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରି କାଟିକି ନେଇଛି ଏହିପରି ଭାବରେ ଦେଖନ୍ତୁ। ତାପରେ ଏବେ ଆମେ ଜହ୍ନିକୁ ନେଇକି ଗରମ ତେଲରେ କେୟାରଫୁଲ୍ ପକାଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଜହ୍ନିକୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ ଜହ୍ନି ଏଠି ଭଲ ଭାବରେ ଭାଜି ହେଇଗଲାଣି। ଜହ୍ନିର କ୍ୱାଣ୍ଟିଟି ଏଠି ପୁରା କମ୍ ହେଇଗଲାଣି ଆଉ ଜହ୍ନି ପୁରା ସଫ୍ଟ ମଧ୍ୟ ହେଇଯାଇଛି। ତ ଏଇଟା ଏବେ ହେଇଗଲା। ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଆଉ ସେଇ ସେମ୍ ପ୍ୟାନ୍ରେ ଆଉ 2ରୁ 3 ଚାମଚ ତେଲକୁ ଦେଇକି ମୁଁ ଗରମ କରିନେଇଛି। ସେଥିରେ ଆମେ ହାଫ୍ ଚାମଚ ଜିରାକୁ ଦେଇକି ଫୁଟେଇ ନେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଆମେ ଯେଉଁ ମସଲା ପେଷ୍ଟ ପ୍ରସ୍ତୁତ କରିକି ରଖିଥିଲେ ତାକୁ ଏଥିରେ ଆମେ ଆଡ଼୍ କରିନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ମସଲାକୁ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆମେ ସବୁ ଡ୍ରାଏ ମସଲା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରି ପକାଇବେ। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ରକୁ ପକାଇଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲା ଭଲ ଭାବରେ ଫ୍ରାଏ ହେବା ପାଇଁ ଆଉ ତଳେ ନ ଲାଗିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ହାଫ୍ କପ୍ ଖଣ୍ଡେ ପାଣି ଦେଇଦେବେ। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଯେତେ ଭଲ ଭାବରେ କଷିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଆଉ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। 3-4 ମିନିଟ୍ ପରେ କଭରକୁ ବାହାର କରିନେବା। ଦେଖନ୍ତୁ ଏଠି ଆମର ମସଲା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ମସଲାରୁ ତେଲ ପୁରା ଅଲଗା ହେଇଯାଇଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ମସଲାକୁ ଏମିତି ଥରେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଯଦି ଏମିତି ସ୍ଲୋ ଆଞ୍ଚରେ ରଖିକି କଭର୍ କରିକି ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ କଷିବେ ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ବର୍ତ୍ତମାନ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଜହ୍ନି ଏଥିରେ ଆକୁ ଆମେ ଆଡ଼୍ କରିନେବା। ଆଉ ଏଠି ମୁଁ 2ରୁ 3ଟା ସିଝା ଆଳୁ ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିନେବା। ଆଳୁର ଚୋପାକୁ ମୁଁ ବାହାର କରିଦେଇଛି। ଆପଣ ଚାହିଁଲେ ଏଠି ଆଳୁକୁ ଭାଜିକି ମଧ୍ୟ ପକାଇ ପାରିବେ। ତ ବର୍ତ୍ତମାନ ଆମେ ଜହ୍ନି ଆଉ ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପାଇଁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିବେ। 2-3 ମିନିଟ୍ ହେଇଗଲାଣି, ମସଲା ସହିତ ଜହ୍ନି ଆଉ ଆଳୁ ଏଠି ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏଥିରେ ବେଶୀ ପାଣି ଦେବେନି, କାରଣ ଜହ୍ନିରୁ ପାଣି ବାହାରିଥାଏ ଆଉ ଜହ୍ନିକୁ ସିଝିବା ପାଇଁ ମଧ୍ୟ କମ୍ ଟାଇମ୍ ଲାଗିଥାଏ। ଆଉ ଜହ୍ନି ତରକାରୀରେ ଟିକେ ଗ୍ରେଭି କମ୍ ରହିଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ତ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିଶାଇ ନେଲେ। ତାପରେ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏଠି ପାଣିଟା ଟିକେ ଫୁଟି ଆସିଲାଣି। ତ ବର୍ତ୍ତମାନ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି 7ରୁ 8 ମିନିଟ୍ ପାଇଁ କୁକ୍ କରିବା। 7-8 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା।
ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ଜହ୍ନି ଭଲ ଭାବରେ ସିଝି ଯାଇଛି। ତ ଲାଷ୍ଟରେ ଏଥିରେ ଆମେ ଉପରୁ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଏହି ତରକାରୀକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ଧନିଆ ପତ୍ରକୁ ଆମେ ଭଲ ଭାବରେ ଗୋଳେଇ ନେବା ତରକାରୀ ସହିତ। ତ ବର୍ତ୍ତମାନ ଏହାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ଆଉ 1 ମିନିଟ୍ ପାଇଁ କୁକ୍ କରିବା, ଯାହାଦ୍ୱାରା କି ଧନିଆ ପତ୍ରର ଫ୍ଲେଭରଟା ତରକାରୀରେ ଭଲ ଭାବରେ ଆସିଯିବ। 1 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଏବେ ତରକାରୀ ଗରମ ଅଛି, ଟିକେ ଗ୍ରେଭି ଦେଖାଯାଉଛି, ତ ଏଇଟା ଥଣ୍ଡା ହେଲା ପରେ ପୁରା ଥିକ୍ ହେଇଯିବ। ତ ଫାଇନାଲି ଏଠି ଆମର ତରକାରୀ ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.